କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସବଡିଭିଜନଠାରେ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଆଇନ ସଚେତନତା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ADPO Manoj Pujari, DSP PK Patnaik, IIC Prashant Kumar Behera, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ଲୋକନାଥ ପାଢ଼ୀ, ରାଜକିଶୋର ପାଢ଼ୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସମସ୍ତ ପୋଲିସ ବାହିନୀଙ୍କଠାରୁ ରକ୍ତ ସଂଗ୍ରହ କରାଯିବା ସହ ମୁଖ୍ୟ ଅତିଥି ଆଇନର ସୁପରିଚାଳନା ବିଷୟରେ ଅବଗତ କରାଯାଇଥିଲା। ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, P9 news Odia.